ଦକ୍ଷିଣ ଓଡ଼ିଶାରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ଜଳୀୟବାଷ୍ପ ପ୍ରବାହିତ ହେଉଛି। ବିଶେଷକରି ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଏହି ଜଳୀୟବାଷ୍ପର ପ୍ରଭାବ ଅଧିକ ରହିଛି, ଯାହାଫଳରେ ତାତିର ପ୍ରକୋପ ବଢ଼ିଛି। ତେବେ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ତା ସହ କାଳବୈଶାଖୀ ଯୋଗୁଁ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ଗବେଷଣା କେନ୍ଦ୍ର ପୂର୍ବାନୁମାନ କରିଛି। କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି ଓ ଗଞ୍ଜାମ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଏହି ସମୟରେ କୁଆପଥର ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିବ। ତେବେ ଗତକାଲି ତୁଳନାରେ ଆଜି ତାପମାତ୍ରା ସାମାନ୍ୟ କମିଛି। ଆଜି ଭୁବନେଶ୍ୱରରେ ତାପମାତ୍ରା 39.8 ଡିଗ୍ରୀ ଏବଂ କଟକରେ 37 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ଥିଲା 40.4 ଡିଗ୍ରୀ। ସେହିଭଳି କଟକରେ ତାପମାତ୍ରା 38.5 ଡିଗ୍ରୀ ସେଲସିୟସ୍ ରହିଥିଲା। ଆଜି ତାଳଚେରରେ ସର୍ବାଧିକ 41.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ସମୁଦ୍ର ପତନ ଠାରୁ 1500 ମିଟର ଉଚ୍ଚତା ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାଫଳରେ କି ସମୁଦ୍ରରୁ ଜଳୀୟ ବାଷ୍ପ ଆମ ଓଡ଼ିଶା ମଧ୍ୟକୁ ପ୍ରବେଶ କରି ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବିକ୍ଷିପ୍ତ ଭାବରେ ମେଘ ସୃଷ୍ଟି କରୁଛି। କାଲି ଓଡ଼ିଶାର ପଶ୍ଚିମ ଓଡ଼ିଶା ଏବଂ କେନ୍ଦ୍ର ଓଡ଼ିଶାରେ ବହୁ ଜାଗାରେ ବର୍ଷା ହେଇଛି ଏବଂ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଏହି ଅବସ୍ଥା ରହିବ।